ପମ୍ ଚଢ଼ୁନଥାନ୍ତେ। ସେମାନେ ଯଦି ଗୁହାଳ ଘରେ ଶୋଇନଥାନ୍ତେ, ଆଜି ପୀୟୁଷ ସବୁଠୁ ଦାମୀ କଳାକାର ହେଇନଥାନ୍ତା। ଏଣୁ ସେମାନଙ୍କୁ ଆମେ ସେତେବେଳେ ଯେମିତି ଦେଖୁଥିଲେ, ସିଏ ହେଉଛି ସ୍ୱର୍ଣ୍ଣିମ ଯୁଗ, ତାହା ଇତିହାସ। ମୁଁ ସ୍ୱପ୍ନସାଗର ଭଳି ସିନେମା ଆଉ ଦେଖିପାରିବିନି ମୋ ଜୀବନରେ। ମୋର ଆଜି ଯାଏ ବି ମନେ ଅଛି ତାର ଗୀତ, ତାର ସିନ୍, ତାର ଡାଇଲଗ୍ ସବୁ ମନେ ଅଛି। ଆଜି କେତେ ସିନେମା ଆସିଲାଣି, ମୋର କିଛି ଗୀତ ମନେ ରହୁନି, କିଛି ଡାଇଲଗ୍ ମନେ ରହୁନି, କିଛି ମନେ ରହୁନି। ହାତ ପାପୁଲିକୁ ଆସିଲାଣି ସିନେମା, ଆହୁରି ପାଖକୁ ଆସିଲାଣି, ମୁଁ ଶୋଇଲା ବେଳେ ବି ଦେଖିପାରୁଛି, ହଲ୍କୁ ଯିବାକୁ ପଡ଼ୁନି, କିନ୍ତୁ ମନେ ରହୁନି। ସେମିତି ନାଟକର ଅବସ୍ଥା, ସେମିତି ଯାତ୍ରାର ଅବସ୍ଥା।
ଓକେ।
ସେତେବେଳେ ବହୁତ ସୁନ୍ଦର ଥିଲା, ଏବେ ପଇସା ଅଛି କିନ୍ତୁ ସୌନ୍ଦର୍ଯ୍ୟ ନାହିଁ।
ଓକେ, ଆମ ସହିତ ବିନ୍ଦୁସ୍ମିତା ମ୍ୟାଡ଼ାମ ମଧ୍ୟ ଅଛନ୍ତି। ମୁଁ ଅନୁରୋଧ କରିବି ଆପଣ ମଞ୍ଚ ଉପରକୁ ଆସିବେ। କ୍ଷିତୀଶ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆପଣଙ୍କୁ ଯଦି ଅପସନ୍ ଦିଆଯାଏ, ଆପଣ ଆତ୍ମସନ୍ତୁଷ୍ଟିକୁ ଚୁଜ୍ କରିବେ ନା କାଉଣ୍ଟର ସାଇଡ଼ରେ ଅର୍ଥ ଚୁଜ୍ କରିବେ? କାହା ପଟକୁ ଯିବେ?
ନିଜର ତ ଗୋଟେ ଏମ୍ ଅଛି, ମୁଁ ଯେ ଏଇ ଜାଗାରେ ପହଞ୍ଚିବି, ଆଉ ଅର୍ଥ ବି ଅଛି।
ଆଚ୍ଛା, ହଁ
ଦୁଇଟା ଯାକ ଦରକାର, ଆତ୍ମସନ୍ତୁଷ୍ଟି ଦରକାର, ଅର୍ଥ ବି ଦରକାର।
ହଁ, ହୁଁ
ଏପଟେ ଅନେଇଲେ ପରିବାର, ଅର୍ଥ ପାଇଁ ରୋଜଗାର, ଯେହେତୁ ଚାକିରି କରିନି, ମୁଁ ଯାତ୍ରାରେ ଅଛି, ଯାତ୍ରା ଆତ୍ମସନ୍ତୁଷ୍ଟି, ଭଲ କଳାକାର ହେବି, ଲୋକଙ୍କ ଦର୍ଶକ ପାଖରେ ପହଞ୍ଚିବି, ତ ଆତ୍ମସନ୍ତୁଷ୍ଟି ଦରକାର, ଅର୍ଥ ବି ଦରକାର।
ହୁଁ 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 ହୁଁ। ନୂଆ କଳାକାରଟି ଆସିଲେ ଉଭୟ ପାଇପାରିବ ଯାତ୍ରାରେ?
ନିଶ୍ଚୟ ପାଇପାରିବ, କର୍ମ କଲେ ଠିକ୍ ହେବ।
ନା ନା, ନୂଆ ପାଇବନି, ତାକୁ ସେଇ ଜାଗାକୁ ଯିବାକୁ ପଡ଼ିବ।
ଆଚ୍ଛା,
ଆସିକି ଜଣେ କହିବ ମୁଁ ପିୟୁଷ ଭଳିଆ ପଇସା ନେବି, ହବ ନାହିଁ।
ନାଇଁ ନାଇଁ, କର୍ମ କରିବା, ପ୍ରଥମ କଥା
ହଁ,
ହଁ, ଆଉ
କର୍ମ।
ଯଦି କର୍ମ କରେ ସ୍କୋପ୍ ଅଛି ଆଗକୁ ଯିବା ପାଇଁ।
ହଁ, ଯଦି ଇଆଡ଼ୁ ଭାଇରାଲ ଫାଇରାଲ ହେଇଯାଇଥିବ ମିଳିପାରେ, କିନ୍ତୁ ଏତେ ମିଳିବନି। ହଁ,
ନାଇଁ ନାଇଁ, ମୁଁ ଡାଇରେକ୍ଟ ଆସିଛି ଯାତ୍ରାକୁ, ମୁଁ କେଉଁ ସିରିଏଲ୍ କରିନି, କିଛି କରିନି, ଷ୍ଟ୍ରଗଲ୍ କରିଛି, ଏବେ ନୂଆ ଜଷ୍ଟ ହାମ୍ବୁଡ଼େଇବା ଶିଖିଛି, କିନ୍ତୁ ଯେତିକି ସନ୍ତୁଷ୍ଟ, ବହୁତ ସନ୍ତୁଷ୍ଟ ଅଛି।
ହଁ ହଁ, ହୁଁ, ଓକେ। ମୁନୁ ପଣ୍ଡା, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଯାତ୍ରାରେ ଅଭିନୟ କଲାବେଳେ ପେଟ ପାଟଣା ପାଇଁ ବା ଜୀବନ ଜୀବିକା ପାଇଁ କେବେ କମ୍ପ୍ରମାଇଜ କରିବାକୁ ପଡ଼ିଛି କି? କୌଣସି ଚରିତ୍ର ଅଭିନେତାକୁ, କୌଣସି ଚରିତ୍ରକୁ ନେଇକି, କୌଣସି ଡାଇଲଗକୁ ନେଇ କେତେବେଳେ କିଛି କମ୍ପ୍ରମାଇଜ କରିବାକୁ ପଡ଼ିଛି କି?
ବୁଝିପାରିଲିନି।
ମାନେ ଆପଣ ଚାହୁଁନଥିବେ ସେଇ ଚରିତ୍ରରେ ଅଭିନୟ କରିବା ପାଇଁ, ସେଇ ଡାଇଲଗ ଆପଣଙ୍କୁ ପସନ୍ଦ ନଥିବ, କିନ୍ତୁ ଆପଣ ଯେହେତୁ କାହା ଦ୍ୱାରା ଅନୁବନ୍ଧିତ ହୋଇଛନ୍ତି ବାର୍ଷିକ ପାଇଁ, ତେଣୁ ଆପଣ ସେଇ ଡାଇଲଗ ସେଇ ଚରିତ୍ର କରିବା ପାଇଁ ବାଧ୍ୟ, ଯୋଉଟାକି ଆପଣଙ୍କ ଆତ୍ମାକୁ ବାଧୁଥିବ।
ନାଇଁ ନାଇଁ, ଜଣେ କଳାକାରର ନିୟମ ସବୁ ଚରିତ୍ର ଅଭିନୟ କରିବା।
ହୁଁ
ତା ମାନେ ଯେ ଆପଣ ମୋତେ ସଂଳାପ ଦେବେ, ସାର୍ ତ ବସିଛନ୍ତି, ସାର୍ କ'ଣ ଜାଣି ଶୁଣିକି ଗୋଟେ ଅଶ୍ଳୀଳ ଶବ୍ଦ ଦେବେ କି?
ହୁଁ
ଯେଉଁ ଜଣେ ନାଟ୍ୟକାର ସାର୍ ଯାହା ଲେଖିଥିବେ ଆଜ୍ଞା। ନାଇଁ ନାଇଁ, ସେମିତି କିଛି ହେଇନାହିଁ ହେଇନାହିଁ, କିନ୍ତୁ ଜଣେ କଳାକାରର ଧର୍ମ ସବୁ ଚରିତ୍ର ଅଭିନୟ କରିବା।
ହୁଁ ହୁଁ
ମୋର କେତିକି ଯୋଗ୍ୟତା, ମୋତେ ସେଇ ଯୋଗ୍ୟତା ଅନୁସାରେ ମାଲିକ ବୁକ୍ କରିଛନ୍ତି।
ହୁଁ ହୁଁ
ମାଲିକ ଯେତେବେଳେ ଲିଷ୍ଟ ଦେଇଥିବେ, ସେ ଟାଇଆ ଭାଇକୁ ଅମକେ ଚରିତ୍ର ଦେବେ, ପିୟୁଷକୁ ଅମକେ ଚରିତ୍ର, କ୍ଷିତୀଶକୁ ଅମକେ ଚରିତ୍ର, ମୁନୁ ପଣ୍ଡାକୁ ଅମକେ ଚରିତ୍ର।
ହୁଁ।
ବେଳେ ବେଳେ ହେଇଛି, କିନ୍ତୁ ମୋ ଆଜ୍ଞା ଆଜ୍ଞା, କିନ୍ତୁ ମୋ ପ୍ରତି ହେଇନାହିଁ ଏପର୍ଯ୍ୟନ୍ତ।
ଆଚ୍ଛା, ଓକେ। ହର ବାରିକ ସାର୍ ଭଲ ଭାବେ ଆନ୍ସର ଦେଇପାରିବେ। କିଛି କମ୍ପ୍ରମାଇଜ କରିବାକୁ ହୁଏ କି?
ମୁଁ ଟିକେ ବ୍ରେକ୍, ମୁଁ ଗୋଟେ ବ୍ରେକ୍ରେ କହୁଛି ହର ଭାଇଙ୍କ ଆଗରୁ।
ହଁ,
ହର ଭାଇ, ମୁଁ ସିରିଏଲରେ ଦେଖିଛି ଯଦି ଆର୍ଟିଷ୍ଟ ହଇରାଣ କରନ୍ତି ତାଙ୍କ ଫଟୋ ଟାଙ୍ଗି ଦିଅନ୍ତି, ଏବଂ ଯାତ୍ରାରେ ଡିରେକ୍ଟର ମନ ନେଇକି ରାଇଟରଙ୍କ ମନ ନେଇକି ଯଦି କଳାକାର ନ ରହିଲେ, ମୁଁ ବି ଜାଣିଛି ଯେ ବହୁତ ରଙ୍ଗ ଦେଖାଉଥିବା କଳାକାରକୁ ବି ଡାଇରେକ୍ଟର ଟୋଟାଲି ବସାଇ ଦେବେ।
ଆଚ୍ଛା, ହଁ, ହୁଁ ହୁଁ
ପପୁ ଭାଇ, ବର୍ତ୍ତମାନ କଳାକାର ଏମିତି ବାହାରିଲେଣି, ଯଦି ନିର୍ଦ୍ଦେଶକ ଆଉ ରାଇଟର ତାଙ୍କ ବିରୁଦ୍ଧରେ ଗଲେ ତାଙ୍କୁ ଫଟୋ କରିଦିଆଯାଉଛି।
ଆଜ୍ଞା, ସେମିତି ହୁଏନି? ତାକୁ ଖୋଲିଦେବେ ବାସ୍। ନା ନା, ମୁଁ ତ ସିଏ ଗୋଟା ତ ବଡ଼ ଲେବୁଲ କଥା ମୁଁ କହୁନି, କିନ୍ତୁ ନର୍ମାଲି ଯେଉଁ କଥାଟି କୁହାଯାଏ ଯେ ଇଣ୍ଟେନସନାଲି ବି କରାଯାଏ ଏମିତି ଯେ ତାକୁ ସେ ଚରିତ୍ରଟା ଦିଅ, କଲେ ନ କର, ନହେଲେ ଆଉଟ୍ କରିଦିଅ ନାଟକରୁ।
ଆଜ୍ଞା, ବର୍ତ୍ତମାନ ବା ସେୟା ଚାଲିଛି। ବର୍ତ୍ତମାନ ଯୋଉ ଯାଏ ଯାତ୍ରା ପଲାଟ ବ୍ୟାନର ଏସବୁ ଚାଲିଥିବ ସେ ପର୍ଯ୍ୟନ୍ତ
ସେଟା ସବୁ ଜାଗାରେ ଅଛି। ଆମର ବି ସିନେମାରେ ହିରୋ, ଡିରେକ୍ଟର, ପ୍ରଡ୍ୟୁସର ଚେଞ୍ଜ କରିଦେଉଛନ୍ତି।
ନାଇଁ। ଭାଇ ଯୋଉ ପଚାରିଲେ ଯେ ଚରିତ୍ରକୁ ଇଚ୍ଛା ନଥିବ କିନ୍ତୁ କରିବା ପାଇଁ ପଡ଼ିବ।
ହୁଁ
କଳାକାର ହେବାକୁ ହେଲେ ଯାତ୍ରାରେ କେବଳ ମୁଁ ହେଲେ ଯେ ଟିମ୍ଟା ହେଇଯିବ ହବନି, ସମସ୍ତେ।
ହୁଁ ହୁଁ।
ତେଣୁ ଥରେ ମୁଁ ରୋଲ ହେଇକି ଆମେ ହେଇଗଲେ ସବୁ ଚରିତ୍ର କରିବା ପାଇଁ ଖୁସି ଲାଗେ।
ନା ନା, ସମସ୍ୟାଟା ଯାତ୍ରାରେ ହେଉଛି
ମାନେ ପଇସା ନେଇଛ ମାନେ ଡ୍ୟୁଟି ଦିଅ, ଏମିତି ସିଚୁଏସନ ଆସେ କି?
ନା ନା ନା, ସେଇ ତାର ଯାତ୍ରାର ମୂଳ କଥାଟା ଟିକେ ବୁଝିବା ଦରକାର ଯେ ଯାତ୍ରାଟା ଗୋଟେ ମାଲିକାନାରେ ଥାଏ।
ହଁ, ହୁଁ
ଗୋଟେ ମାଲିକ ଯାହା ନିଷ୍ପତ୍ତି ନେବ ତାକୁ ମାନିବାକୁ ବାଧ୍ୟ ହୁଅନ୍ତି କଳାକାର।
ହୁଁ ହୁଁ
ବେଳେବେଳେ ଇଚ୍ଛା ନଥାଏ, ଚରିତ୍ର ପସନ୍ଦ ହୁଏନି ବା ସେ ଚରିତ୍ରରେ ଅଭିନୟ ଭଲ ଲାଗେନି କରିବା ପାଇଁ, ବାଧ୍ୟ ହୁଅନ୍ତି କଳାକାର କରିବା ପାଇଁ, ଅପସନ୍ କିଛି ନଥାଏ, ତାହେଲେ ଅଲ୍ଟରନେଟିଭ୍ ଏଇ ନାହିଁ।
ଆଚ୍ଛା,
ଆଜି ରାମ ନାହିଁ ସିନେମାରେ, ଆଉଟ୍ କର, ଆଉ ଜଣଙ୍କୁ ନେଇ ଆସ, ସେଟା ଯାତ୍ରାରେ ହେଇପାରିବନି। ଇଏ ଯେହେତୁ ଅନୁବନ୍ଧିତ ବର୍ଷକ ପାଇଁ, ଚରିତ୍ର ଭଲ ଲାଗୁ ବା ନ ଲାଗୁ ସେ ଚରିତ୍ର ସେ କରିବେ।
ଆଚ୍ଛା, ହୁଁ ହୁଁ
ଆଉ ଆଗରୁ ଯେଉଁ ଥିଲା ଯେ ନିର୍ଦ୍ଦେଶକ ଆଉ ନାଟ୍ୟକାର ଚାହୁଁଥିଲେ ଏଇ ଚରିତ୍ର ଦଉନଥିଲେ, ସେମିତି କଥା ନାହିଁ।
ହୁଁ
ଏବେ ଏଇ ଚରିତ୍ରମାନେ ଅଛନ୍ତି, ଆଙ୍କୁ ନେଇ କାହାଣୀଟା ହେବ, ସେମିତି ହେଇଯାଉଛି। ଆଉ ଭାଇସ୍ ଭର୍ସା ବି ବଡ଼ ବଡ଼ କଳାକାର ଚାହିଁଲେ ବି କୌଣସି ନାଟ୍ୟକାର ନିର୍ଦ୍ଦେଶକ ସେଠିକି ଯାଇ କାମ କରିପାରିବେନି ଯେ ଏଇ ନାଟ୍ୟକାର ନିର୍ଦ୍ଦେଶକ ଆସିଲେ ହେବନି, ମୋର ପସନ୍ଦର ନାଟ୍ୟକାର ନିର୍ଦ୍ଦେଶକ ଏଇମାନେ ଆସିବେ।
ଆଚ୍ଛା, ଓକେ,
ସେମିତି ବି ସମୟ ହେଇଯାଇଛି ବର୍ତ୍ତମାନ।
ତାପରେ ଆଉ ଗୋଟେ କଥା ବି କହିବି ଯେ ପଇସା ନେଇଛ କାମ କରିବାକୁ ପଡ଼ିବ ନ କରିକି, ମୋ ମତରେ ଯଦି ସେମିତିକା ଚରିତ୍ରଟେ ପଡ଼ୁଛି ତାକୁ କରିବା ଉଚିତ। କାରଣ ପ୍ରଥମତଃ କଥାଟି ତମେ ଅଭିନେତା, ଏବଂ ଯଦି ସତରେ ଭଲ କଳାକାରଟେ ହେଇଥିବ ଗୋଟେ ଡାଇଲଗକୁ ବି ନାଟକରେ ଲୋକ ମାର୍କ କରିକି ଯିବେ।
ଆଚ୍ଛା,
ମୁଁ ବହୁତ ସିନେମା କରିଛି, ଗୋଟେ ବହୁତ ବଡ଼ ସିନେମା ମୁଁ କହିବି, ମୁଁ 4ଟି ସିନ୍ ତା ଭିତରେ ଥିଲା। ସେ ଫିଲ୍ମ ନାଁ ହେଉଛି ଲଭ୍ ଷ୍ଟେସନ୍, ଯେଉଁଥିରେ ମୋର ଥିଲା ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଏବଂ ଏଇ ଯେଉଁ 100 ଟଙ୍କା ଦିଅ। ମୁଁ ଯେତେ ଜାଗାରେ ବି ଲଭ୍ ଷ୍ଟେସନ୍ର ଡିସ୍କସନ୍ ଶୁଣିଛି ଯେ ସେଇ 100 ଟଙ୍କା ଦିଅ ବୋଲି ଲୋକ କହନ୍ତି, କିନ୍ତୁ 4ଟି ସିନ୍ ଥିଲା। ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ବଡ଼ ସାନ ଚରିତ୍ର ଯେଉଁମାନେ ବାଛନ୍ତି ସେମାନେ ଅଭିନେତା ନୁହନ୍ତି କି ଅଭିନେତ୍ରୀ ନୁହନ୍ତି।
ଓକେ। ମ୍ୟାଡ଼ାମ ରାଣୀ ପଣ୍ଡା, ଆପଣ କେବେ ଏମିତି କମ୍ପ୍ରମାଇଜ କରିଛନ୍ତି କିଛି ଚରିତ୍ର ପାଇଁ, କିଛି ଆଇଟମ୍ ପାଇଁ? ଏମିତି ପଇସା ଦେଇଛନ୍ତି ମାନେ କହିବେ ସେଇ ଅନୁସାରେ ତ ଆପଣଙ୍କୁ କରିବାକୁ ପଡ଼ିବ, ମାନେ ସେମାନେ ଯେମିତି ଚାହିଁବେ ଆପଣ ସେମିତି କରିବାକୁ ପଡ଼ିବ?
ମୁଁ ଲାଇଫ୍ ସାରା ବହୁତ କମ୍ପ୍ରମାଇଜ କରିଛି, ଏତେ କମ୍ପ୍ରମାଇଜ କରିଛି ଯେ ଆଉ ବାକି ନାହିଁ। ବହୁତ କମ୍ପ୍ରମାଇଜ କରିଛି।
ସବୁଠୁ ତିକ୍ତ ଅନୁଭୂତି କ'ଣ?
ଆଁ ଅନୁଭୂତି, ଆ
ସବୁଠୁ ତିକ୍ତ ଅନୁଭୂତି କ'ଣ? ହଁ, ତିକ୍ତ, ଖରାପ।
ଅନୁଭୂତି କୁଟା ଗଦାରେ ଶୋଇବା। କାଇଁ ହସୁଛ? କୁଟା ଗଦାରେ ଶୋଇଛି ମୁଁ। ହଁ, ଗାଈ ଯୋଉଠି ବନ୍ଧା ହୁଏ ଗୋବର ଥିବ ସେଠି ବି ମୁଁ ଶୋଇଛି। ଆରେ ପଡ଼ିଲା ଯେ ପ୍ରୋଗ୍ରାମ ରାତିକି ଅଛି ଆସ, ସେଠି ବି ମୁଁ ନାଚିଛି। ସେମିତି ଜାଗାରେ ବି ମୁଁ ଶୋଇକି କାମ କରିଛି ବହୁତ ଜାଗାରେ। ଏମିତି ବି ହେଇଛି ସୁଟିଂ ସେଟ୍ରେ ପ୍ରାୟ ଜାଗାରେ ମୋତେ ଡାକିଛନ୍ତି, ମୁଁ ଯାଇଛି, ମୋତେ ଗୋଟେ ଖତ ଗଦାରେ ପୁରେଇ ଦେଇଥିବେ, ଏଇଠି ବସିଥା ଆମେ ତମକୁ ଡାକିବୁ, ଆଉ ଡାକିବେନି। ବହୁତ ପ୍ରକାର କମ୍ପ୍ରମାଇଜ। ଆଉ କେଉଁ କମ୍ପ୍ରମାଇଜ କଥା କହିବି?
ତାପରେ ଆଉ ଗୋଟେ କଥା ମୁଁ କହିବି ଯେ ଏଇ ଯେଉଁ କହୁଛନ୍ତି ସେଇ ଅଭିନେତା ଅଭିନେତ୍ରୀ କିମ୍ବା କଳାକାରଟିକୁ କେବେ ବି ଅଣ୍ଡର ଏଷ୍ଟିମେଟ୍ କରାଯାଏନି ଯଦି ସିଏ ଜାଗା ମୁଣ୍ଡରେ ପହଞ୍ଚି ଯାଇଛି।
ଆଚ୍ଛା,
ତ କେଉଁମାନଙ୍କୁ କରାଯାଏ? ଯେଉଁମାନେ ନୂଆ ନୂଆ ଆସିଛନ୍ତି କିମ୍ବା ଯାହାଙ୍କ ଉପରେ ଗୋଟେ ନାଟକରେ ଯଦି ଜୟୀ ଭାଇ ଅଛନ୍ତି ଫିଲ୍ମରେ, ତାମାନେ ନୋ ଡାଉଟ୍ ସିଏ କମେଡ଼ି ହିଁ କରିବେ, ତ ସେଠି ଆଉ ତାଙ୍କୁ ଚେଞ୍ଜ କରାଯାଏନି। କିନ୍ତୁ ନୂଆ ପିଢ଼ିର ପିଲାଟି ଯେତେବେଳେ ଆସିଥିବ ତାଙ୍କ ଉପରେ ଜଜମେଣ୍ଟ କରାଯିବ, ୟାକୁ ଏଇ ଚରିତ୍ର ଦେଲେ ହେବ କି, ତାକୁ ସେଇଟା କରିଦେବା କି, ଏଇ ଚରିତ୍ର ଦିଆଯାଏ କି? ତ ସେମାନଙ୍କୁ ସେତେବେଳେ ଷ୍ଟ୍ରଗଲର କୁହାଯାଏ।
ଆଚ୍ଛା,
ଏବଂ ଶାସ୍ତ୍ର କହିଛି ଯେ ସଂଘର୍ଷ କରୁଥିବା ମଣିଷ ଏବଂ ଛାତ୍ରଛାତ୍ରୀ ଅପମାନ ଜମାରୁ ହିଁ ଫିଲ୍ କରିବା ଅନୁଚିତ। କାରଣ ସେମାନେ ଠାକୁରଙ୍କୁ ଡାକିବା ଉଚିତ ଯେ ମୋତେ ଆହୁରି କଷ୍ଟ ଦିଅ ଯେ ମୁଁ ପିଓର ମାଲଟେ ହେଇକି ବାହାରିବି।
ତ ମ୍ୟାଡ଼ାମ ଦିବ୍ୟସ୍ମିତା ଆମ ସହିତ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ଅନେକ ଦିନ ଧରି ଆପଣ ଓଲିଉଡ଼ରେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି। ପ୍ରଥମରୁ ଆଜି ପର୍ଯ୍ୟନ୍ତ କ'ଣ ଗୋଟେ ଚମତ୍କାର ଅନୁଭୂତି କୁହନ୍ତୁ ଯେ ନାଇଁ, ମୁଁ ଆସିଲା ବେଳେ ଏଇଆ ଥିଲା ଏବଂ ଏଇଠି ପହଞ୍ଚି ପହଞ୍ଚି 2023 ଶେଷକୁ ଏଇଆ ଚେଞ୍ଜେସ୍ ଆସିଛି।
ନା ନା, 9ଟା 9ଟା 10ଟା ହେଇଯିବ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ସବୁ ଅତିଥିମାନଙ୍କୁ ନମସ୍କାର। ସାନ ଭାଇ ସମସ୍ତଙ୍କୁ ହାଏ। ଆଉ ମୋର ଗୁରୁ, ପ୍ରଥମ ଗୁରୁ ବସିଛନ୍ତି ସାମ୍ନାରେ, ପପୁ ସାର୍। ଚେଞ୍ଜେସ୍ ଏବେ ବହୁତ ହେଇସାରିଛି। ଏବେ ତ ଆମେ ବହୁତ କମ୍ଫର୍ଟେବୁଲି କାମ କରୁଛୁ। ଏସି ରୁମ୍ ମିଳୁଛି, କଷ୍ଟ୍ୟୁମ୍ ରୁମ୍ ବି ମିଳୁଛି, ଆଉ ବହୁତ ହି ଭଲ ଅଛି ସିଚୁଏସନ୍କୁ ଦେଖିବାକୁ ଗଲେ। ହର ସାର୍ ଯେମିତି କହିଲେ, ଜୟ ଭାଇନା ହେରିକା ଯାହା କରିକି ଯାଇଛନ୍ତି, ମଞ୍ଜି ପୋତିଛନ୍ତି, ତାର ଫଳ ଆମେମାନେ ଖାଉଛୁ। ଆମେ ଯେଉଁ ଭଳିଆ ଯେଉଁ ଆଲବମ୍ କଲା ଟାଇମ୍ରେ ହିଁ କହିବି, ମୁଁ ଫିଲ୍ମ କଥା ଜମା ବି କହିବିନି, କାରଣ ମୋ ଆଲବମ୍ରୁ ହିଁ ମୋତେ ଓଡ଼ିଶାରେ ଲୋକ ଚିହ୍ନିଛନ୍ତି। ଆଜି ପର୍ଯ୍ୟନ୍ତ ସେ ଆଲବମ୍କୁ ନେଇକି ମୁଁ ମଞ୍ଚରେ ମଧ୍ୟ ଗେଷ୍ଟ ହେଇକି ଯାଉଛି। ତ ସେ ଆଲବମ୍ କଥାରୁ ମୁଁ କହିବି, ଯେମିତି ଆମେମାନେ ପାହାଡ଼ କି କେଉଁଠି ଘୋ ବଣରେ ବି ସୁଟିଂ କରୁଥିବୁ, ସେଇଠି ଜରିରେ ଖାଇଛୁ, ପଲିଥିନରେ ଖାଉ।
ଆଚ୍ଛା,
ଆଜିକାଲି ପଲିଥିନ୍ ବ୍ୟାନ୍ ହେଇଗଲାଣି, ଯେଉଁଟାକି ଲୋକ ବି କେହି ମାନୁନାହାନ୍ତି, ମାନିବା ଉଚିତ। ତ ଆଉ ରହିଲା କଥା କଷ୍ଟ୍ୟୁମ୍ ଦିଏ, ଗୋଟେ କଷ୍ଟ୍ୟୁମ୍ ମ୍ୟାନ୍ ଏମିତି ଗୋଟେ ଗାମୁଛା ଧରି ଛିଡ଼ା ହୁଅନ୍ତି, ଆମେ ସେଇଠି କଷ୍ଟ୍ୟୁମ୍ ବି ଚେଞ୍ଜ କରିବାକୁ ବାଧ୍ୟ ହଉ, ନହେଲେ ସେ ଟାଇମ୍ରେ ଗାଡ଼ି ଯଦି ଥିବ ଗାଡ଼ି ଭିତରେ ଚେଞ୍ଜ କରୁ।
ଆଚ୍ଛା,
ଆଜିକା ପିଢ଼ିର ଜେନେରେସନ୍ ଆର୍ଟିଷ୍ଟମାନଙ୍କୁ ବହୁତ ହିଁ ଫ୍ୟାସିଲିଟିସ୍ ମିଳୁଛି, ଆମକୁ ସବୁ ଜୋନ୍ ମିଳୁଛି, ସିଚୁଏସନ୍ ବହୁତ ବେଟର୍ ଯାଇଛି, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଇଛି।
ଓକେ,
ହଁ, ଠିଆ ହେଲେ ଛତା ଧରୁଛନ୍ତି, ଛତା ଆର୍ଟିଷ୍ଟ କ୍ୟାରି ବି କରୁଛନ୍ତି, ଆଉ ଛତା ମିଳୁଛି ପ୍ରଡକ୍ସନ୍ ଡିପାର୍ଟମେଣ୍ଟ। ନହେଲେ ତ ଆଉ ଆଗରୁ ଖରାରେ ସିଝି ସିଝି ମୋର ଟ୍ୟାନ୍ ଏମିତି ପଡ଼ିଥିଲା ଆଲବମ୍ରେ, ଏବେ ବି କମିଛି ଟିକେ ହାତରୁ, ହାତ ଗୋଡ଼ ମୋ ସବୁ ଟ୍ୟାନ୍ ଏବେ ପର୍ଯ୍ୟନ୍ତ ଥିଲା।
ଓକେ। ଆଉ ଦୁଇଟି ପ୍ରଶ୍ନ ପରେ ଆମେ ଅଡ଼ିଏନ୍ସ କୋଶ୍ଚିନ୍ ମଧ୍ୟ ନେବା। ପପୁ ବମ୍, ଆପଣଙ୍କୁ ଜାଣିବାକୁ ଚାହିଁବି ପ୍ରକୃତରେ ଯେ ଆପଣ କହିଲେ ଓଡ଼ିଆ ଫିଲ୍ମ ଆଗଉଛି, ଆଗରୁ ପିକ୍ଚର ହେଉଥିଲା, ଏବେ ତାଠୁ ଅଧିକ ପିକ୍ଚର ହେଉଛି। କିନ୍ତୁ ଆମେ ଦେଖୁଛୁ ଯେ ମରାଠୀ ପିକ୍ଚର ହଉ, କନ୍ନଡ଼ ହେଉ, ମାଲାୟାଲମ ହେଉ, ସେ ସବୁ OTT ପ୍ଲାଟଫର୍ମରେ ଆଭେଲେବୁଲ୍ ହେଲାଣି। ଆମେ କେବେ ସେଠିକି ପହଞ୍ଚିବୁ?
ନା, OTT ଓଡ଼ିଶାରେ ବି ଆସିଲାଣି, ବହୁତ ବଡ଼ ବଡ଼ OTT ଆରମ୍ଭ ହେଇଛି।
ନ୍ୟାସନାଲ ସ୍ତରୀୟ OTT, ଯେଉଁ OTTରେ ଆପଣ ଆପଣଙ୍କ
OTTର କିଛି ସ୍ତର ନଥାଏ ଆକ୍ଚୁଆଲି, ତାକୁ ଆମେରିକାରେ ବି ଲୋକ ଦେଖିବେ, ତାକୁ ହଲାଣ୍ଡରେ ବି ଲୋକ ଦେଖିବେ ଆକ୍ଚୁଆଲି।
କିନ୍ତୁ ଆମର କିନ୍ତୁ ଦର୍ଶକ ସଂଖ୍ୟା ତ ଅଧିକ ନା। ଓଡ଼ିଶାରେ ଯଦି ଗୋଟେ OTT ହେଉଛି, ଧର କଞ୍ଚାଲଙ୍କା ଗୋଟେ OTT ଅଛି, ତାର ଯେତିକି ଦର୍ଶକ ଅଛନ୍ତି, ଆମାଜନ ପ୍ରାଇମର ଦର୍ଶକ ଅଧିକ ଭିଉଅର୍ସ।
ଧରାଯାଉ। ହଁ, ତା ୱାର୍ଲଡ ୱାଇଡ୍ ତାଙ୍କୁ ଆମେରିକା ସଂସ୍ଥା, ତାଙ୍କର ବଜେଟ୍ ସେ କେବେରୁ ଆରମ୍ଭ ହେଲେଣି ଏବଂ all the beginnings are small. ଗୋଟେ କଞ୍ଚାଲଙ୍କା ଏବେ ବର୍ଷେ ଦେଢ଼ ବର୍ଷ ହେବ ଆରମ୍ଭ ହେଇଛି, କିନ୍ତୁ ସିଏ ବି କମ୍ରେ ନାହାନ୍ତି, ପାଖାପାଖି 10 ଲକ୍ଷ ତାଙ୍କର ଡାଉନଲୋଡ୍ ହେଲାଣି ଏବଂ ପାଖାପାଖି
ପମ୍ପ ଚଢ଼ୁନଥାନ୍ତେ। ସେମାନେ ଯଦି ଗୁହାଳ ଘରେ ଶୋଇନଥାନ୍ତେ, ଆଜି ପୀୟୁଷ ସବୁଠୁ ଦାମୀ କଳାକାର ହେଇନଥାନ୍ତା। ଏଣୁ ସେମାନଙ୍କୁ ଆମେ ସେତେବେଳେ ଯେମିତି ଦେଖୁଥିଲେ, ସିଏ ହେଉଛି ସ୍ୱର୍ଣ୍ଣିମ ଯୁଗ, ତାହା ଇତିହାସ। ମୁଁ ସ୍ୱପ୍ନ ସାଗର ଭଳି ସିନେମା ଆଉ ଦେଖିପାରିବିନି ମୋ ଜୀବନରେ। ମୋର ଆଜି ଯାଏ ବି ମନେ ଅଛି ତାର ଗୀତ, ତାର ସିନ୍, ତାର ଡାଇଲଗ ସବୁ ମନେ ଅଛି। ଆଜି କେତେ ସିନେମା ଆସିଲାଣି, ମୋର କିଛି ଗୀତ ମନେ ରହୁନି, କିଛି ଡାଇଲଗ ମନେ ରହୁନି, କିଛି ମନେ ରହୁନି। ହାତ ପାପୁଲିକୁ ଆସିଲାଣି ସିନେମା, ଆହୁରି ପାଖକୁ ଆସିଲାଣି, ମୁଁ ଶୋଇଲା ବେଳେ ବି ଦେଖିପାରୁଛି, ହଲ୍କୁ ଯିବାକୁ ପଡ଼ୁନି, କିନ୍ତୁ ମନେ ରହୁନି। ସେମିତି ନାଟକର ଅବସ୍ଥା, ସେମିତି ଯାତ୍ରାର ଅବସ୍ଥା।
ଓକେ,
ସେତେବେଳେ ବହୁତ ସୁନ୍ଦର ଥିଲା, ଏବେ ପଇସା ଅଛି କିନ୍ତୁ ସୌନ୍ଦର୍ଯ୍ୟ ନାହିଁ।
ଆମ ସହିତ ବିନ୍ଦୁସ୍ମିତା ମ୍ୟାଡ଼ାମ ମଧ୍ୟ ଅଛନ୍ତି। ମୁଁ ଅନୁରୋଧ କରିବି ଆପଣ ମଞ୍ଚ ଉପରକୁ ଆସିବେ। କ୍ଷିତୀଶ, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆପଣଙ୍କୁ ଯଦି ଅପସନ୍ ଦିଆଯାଏ, ଆପଣ ଆତ୍ମସନ୍ତୁଷ୍ଟିକୁ ଚୁଜ୍ କରିବେ ନା ଡାହାଣ ପଟ ସାଇଡ଼ରେ ଅର୍ଥ ଚୁଜ୍ କରିବେ? କାହା ପଟକୁ ଯିବେ?
ନିଜର ତ ଗୋଟେ ଏମ୍ ଅଛି, ନିଜେ ଏଇ ଜାଗାରେ ପହଞ୍ଚିବି, ଆଉ ଅର୍ଥ ବି ଅଛି।
ଆଚ୍ଛା, ହଁ
ଦୁଇଟା ଯାକ ଦରକାର, ଆତ୍ମସନ୍ତୁଷ୍ଟି ଦରକାର, ଅର୍ଥ ବି ଦରକାର।
ହଁ ହୁଁ
ଏପଟେ ବ୍ୟାକ୍ ଅନେଇଲେ ପରିବାର, ଅର୍ଥ ପାଇଁ ଯେଉଁ ରୋଜଗାର, ଯେହେତୁ ଚାକିରି କରିକି ମୁଁ ଯାତ୍ରାରେ ଅଛି, ଯାତ୍ରା ଆତ୍ମସନ୍ତୁଷ୍ଟି, ଭଲ କଳାକାର ବି ଲୋକଙ୍କ ଦର୍ଶକ ପାଖରେ ପହଞ୍ଚିବି, ତ ଆତ୍ମସନ୍ତୁଷ୍ଟି ଦରକାର, ଅର୍ଥ ବି ଦରକାର।
ହୁଁ ହୁଁ ହୁଁ। ନୂଆ କଳାକାରଟି ଆସିଲେ ଉଭୟ ପାଇପାରିବ ଯାତ୍ରାରେ?
ନିଶ୍ଚୟ ପାଇପାରିବ, କର୍ମ କଲେ ଠିକ୍ ହେବ।
ନା, ନୂଆ ପାଇବେନି, ତାକୁ ସେଇ ଜାଗାକୁ ଯିବାକୁ ପଡ଼ିବ।
ଆଚ୍ଛା,
ଆସିକି ଜଣେ କହିବ ମୁଁ ପିୟୁଷ ଭଳିଆ ପଇସା ନେବି, ହେବ ନାହିଁ।
ନାଇଁ, କର୍ମ କରିବା ପ୍ରଥମ କଥା
ହଁ,
ହଁ, ଆଉ
କର୍ମ।
ଯଦି କର୍ମ କରେ ସ୍କୋପ୍ ଅଛି ଆଗକୁ ଯିବା ପାଇଁ।
ହଁ, ଯଦି ଇଆଡ଼ୁ ଭାଇରାଲ ଫାଇରାଲ ହେଇଯାଇଥିବ ମିଳିପାରେ, କିନ୍ତୁ ଏତେ ମିଳିବନି। ହଁ,
ନାଇଁ, ମୁଁ ଡାଇରେକ୍ଟ ଆସିଛି ଯାତ୍ରାକୁ, ମୁଁ କେଉଁ ସିରିଏଲ୍ କରିନି, କିଛି କରିନି, ଷ୍ଟ୍ରଗଲ୍ କରିଛି, ଏବେ ନୂଆ ଜଷ୍ଟ ହାମ୍ବୁଡ଼େଇବା ଶିଖିଛି, କିନ୍ତୁ ଯେତିକି ସନ୍ତୁଷ୍ଟ, ବହୁତ ସନ୍ତୁଷ୍ଟ ଅଛି।
ହଁ ହୁଁ ହୁଁ। ଓକେ, ମୁନୁ ପଣ୍ଡା, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଯାତ୍ରାରେ ଅଭିନୟ କଲାବେଳେ ପେଟ ପାଟଣା ପାଇଁ ବା ଜୀବନ ଜୀବିକା ପାଇଁ କେବେ କମ୍ପ୍ରମାଇଜ କରିବାକୁ ପଡ଼ିଛି କି? କୌଣସି ଚରିତ୍ର ଅଭିନେତାକୁ କୌଣସି ଚରିତ୍ରକୁ ନେଇକି, କୌଣସି ଡାଇଲଗକୁ ନେଇ କେତେବେଳେ କିଛି କମ୍ପ୍ରମାଇଜ କରିବାକୁ ପଡ଼ୁଛି କି?
ବୁଝିପାରିଲିନି।
ମାନେ ଆପଣ ଚାହୁଁନଥିବେ ସେଇ ଚରିତ୍ରରେ ଅଭିନୟ କରିବା ପାଇଁ, ସେଇ ଡାଇଲଗ ଆପଣଙ୍କୁ ପସନ୍ଦ ନଥିବ, କିନ୍ତୁ ଆପଣ ଯେହେତୁ କାହା ଦ୍ୱାରା ଅନୁବନ୍ଧିତ ହୋଇଛନ୍ତି ବାର୍ଷିକ ପାଇଁ, ତେଣୁ ଆପଣ ସେଇ ଡାଇଲଗ ସେଇ ଚରିତ୍ର କରିବା ପାଇଁ ବାଧ୍ୟ, ଯୋଉଟାକି ଆପଣଙ୍କ ଆତ୍ମାକୁ ବାଧୁଥିବ।
ନାଇଁ, ଜଣେ କଳାକାରର ନିୟମ ସବୁ ଚରିତ୍ର ଅଭିନୟ କରିବା। ତା ମାନେ ଯେ ଆପଣ ମୋତେ ସଂଳାପ ଦେବେ, ସାର୍ ତ ବସିଛନ୍ତି, ସାର୍ କ'ଣ ଜାଣି ଶୁଣିକି ଗୋଟେ ଅଶ୍ଳୀଳ ଶବ୍ଦ ଦେବେ କି?
ହୁଁ
ଯେଉଁ ଜଣେ ନାଟ୍ୟକାର ସାର୍ ଯାହା ଲେଖିଥିବେ ଆଜ୍ଞା। ନାଇଁ, ସେମିତି କିଛି ହେଇନାହିଁ ଏଇଟା, କିନ୍ତୁ ଜଣେ କଳାକାରର ଧର୍ମ ସବୁ ଚରିତ୍ର ଅଭିନୟ କରିବା।
ହୁଁ ହୁଁ
ମୋର କେତିକି ଯୋଗ୍ୟତା, ମୋତେ ସେଇ ଯୋଗ୍ୟତା ଅନୁସାରେ ମାଲିକ ବୁକ୍ କରିଛନ୍ତି।
ହୁଁ ହୁଁ
ମାଲିକ ଯେତେବେଳେ ଲିଷ୍ଟ ଦେଇଥିବେ, ସେ ଟାଇଆ ଭାଇକୁ ଅମକେ ଚରିତ୍ର ଦେବେ, ପିୟୁଷକୁ ଅମକେ ଚରିତ୍ର, କ୍ଷିତୀଶକୁ ଅମକେ ଚରିତ୍ର, ମୁନୁ ପଣ୍ଡାକୁ ଅମକେ ଚରିତ୍ର।
ହୁଁ।
ବେଳେବେଳେ ହେଇଛି, କିନ୍ତୁ ମୋ ଆଜ୍ଞା, କିନ୍ତୁ ମୋ ପକ୍ଷେ ହେଇନାହିଁ ଏପର୍ଯ୍ୟନ୍ତ।
ଆଚ୍ଛା, ଓକେ। ହରବାରିକ ସାର୍ ଭଲ ଭାବେ ଆନ୍ସର ଦେଇପାରିବେ। କିଛି କମ୍ପ୍ରମାଇଜ କରିବାକୁ ହୁଏ କି?
ମୁଁ ଟିକେ ବ୍ରେକ୍, ମୁଁ ଗୋଟେ ବ୍ରେକ୍ରେ କହୁଛି ହର ଭାଇଙ୍କ ଆଗରୁ।
ହଁ,
ହର ଭାଇ, ମୁଁ ସିରିଏଲରେ ଦେଖିଛି ଯଦି ଆର୍ଟିଷ୍ଟ ହଇରାଣ କରନ୍ତି ତାଙ୍କ ଫଟୋ ଟାଙ୍ଗି ଦିଅନ୍ତି, ଏବଂ ଯାତ୍ରାରେ ଡିରେକ୍ଟର ମନ ନେଇକି ରାଇଟରଙ୍କ ମନ ନେଇକି ଯଦି କଳାକାର ନ ରହିଲେ, ମୁଁ ବି ଜାଣିଛି ଯେ ବହୁତ ରଙ୍ଗ ଦେଖାଉଥିବା କଳାକାରକୁ ବି ଡାଇରେକ୍ଟର ଟୋଟାଲି ବସାଇଦେବେ।
ଆଚ୍ଛା, ହଁ, ହୁଁ
ପପୁ ଭାଇ, ବର୍ତ୍ତମାନ କଳାକାର ଏମିତି ବାହାରିଲେଣି, ଯଦି ନିର୍ଦ୍ଦେଶକ ଆଉ ରାଇଟର ତାଙ୍କ ବିରୁଦ୍ଧରେ ଗଲେ ତାଙ୍କୁ ଖଣ୍ଡ କରିଦିଆଯାଉଛି।
ଆଜ୍ଞା, ସେମିତି ହୁଏନି? ତାକୁ ଖୋଲିଦେବେ ବାସ୍। ନା, ମୁଁ ତ ସିଏ ଗୋଟା ତ ବଡ଼ ଲେବୁଲ କଥା ମୁଁ କହୁନି, କିନ୍ତୁ ନର୍ମାଲି ଯେଉଁ କଥାଟି କୁହାଯାଏ ଯେ ଇଣ୍ଟେନସନାଲି ବି କରାଯାଏ ଏମିତି ଯେ ତାକୁ ସେ ଚରିତ୍ରଟା ଦିଅ, କଲେ ନ କର, ନହେଲେ ଆଉଟ୍ କରିଦିଅ ନାଟକରୁ।
ଆଜ୍ଞା, ବର୍ତ୍ତମାନ ବା ସେୟା ଚାଲିଛି। ବର୍ତ୍ତମାନ ଯୋଉ ଯାଏ ଯାତ୍ରା, ପଲାଟ, ବ୍ୟାନର ଏସବୁ ଚାଲିଥିବ ସେ ପର୍ଯ୍ୟନ୍ତ
ସେଟା ସବୁ ଜାଗାରେ ଅଛି। ଆମର ବି ସିନେମାରେ ହିରୋ, ଡିରେକ୍ଟର, ପ୍ରଡ୍ୟୁସର ଚେଞ୍ଜ କରିଦେଉଛନ୍ତି।
ନାଇଁ, ଭାଇ ଯୋଉ ପଚାରିଲେ ଯେ ଚରିତ୍ରକୁ ଇଚ୍ଛା ନଥିବ କିନ୍ତୁ କରିବା ପାଇଁ ପଡ଼ିବ, କଳାକାର ହେବାକୁ ହେଲେ ଯାତ୍ରାରେ କେବଳ ମୁଁ ହେଲେ ଯେ ଟିମ୍ଟା ହେଇଯିବ ହବନି, ସମସ୍ତେ।
ହୁଁ ହୁଁ ହୁଁ।
ତେଣୁ ଥରେ ମୁଁ ରୋଲ ହେଇକି ଆମେ ହେଇଗଲେ ସବୁ ଚରିତ୍ର କରିବା ପାଇଁ ଖୁସି ଲାଗେ।
ନା, ସମସ୍ୟାଟା ଯାତ୍ରାରେ ରହୁଛି।
ମାନେ ପଇସା ନେଇଛ ମାନେ ଡ୍ୟୁଟି ଦିଅ, ଏମିତି ସିଚୁଏସନ ଆସେ କି?
ନା, ସେଇ ତାର ଯାତ୍ରାର ମୂଳ କଥାଟା ଟିକେ ବୁଝିବା ଦରକାର ଯେ ଯାତ୍ରାଟା ଗୋଟେ ମାଲିକାନାରେ ଥାଏ।
ହଁ। ହୁଁ
ଗୋଟେ ମାଲିକ ଯାହା ନିଷ୍ପତ୍ତି ନେବ ତାକୁ ମାନିବାକୁ ବାଧ୍ୟ ହୁଅନ୍ତି କଳାକାର।
ହୁଁ ହୁଁ।
ବେଳେବେଳେ ଇଚ୍ଛା ନଥାଏ, ଚରିତ୍ର ପସନ୍ଦ ହୁଏନି ବା ସେ ଚରିତ୍ରରେ ଅଭିନୟ ଭଲ ଲାଗେନି କରିବା ପାଇଁ, ବାଧ୍ୟ ହୁଅନ୍ତି କଳାକାର କରିବା ପାଇଁ, ଅପସନ୍ କିଛି ନଥାଏ, ତାହେଲେ ଅଲ୍ଟରନେଟିଭ୍ ଏଇ ନାହିଁ।
ଆଚ୍ଛା।
ଆଜି ରାମ ନାହିଁ ସିନେମାରେ, ଆଉଟ୍ କର, ଆଉ ଜଣଙ୍କୁ ନେଇ ଆସ, ସେଟା ଯାତ୍ରା ହେଇପାରିବନି। ଇଏ ଯେହେତୁ ଅନୁବନ୍ଧିତ ବର୍ଷକ ପାଇଁ, ଚରିତ୍ର ଭଲ ଲାଗୁ ବା ନ ଲାଗୁ ସେ ଚରିତ୍ର ସେ କରିବେ।
ଆଚ୍ଛା। ହୁଁ ହୁଁ
ଆଉ ଆଗରୁ ଯେଉଁ ଥିଲା ଯେ ନିର୍ଦ୍ଦେଶକ ଆଉ ନାଟ୍ୟକାର ଚାହୁଁଥିଲେ ଏଇ ଚରିତ୍ର ଦଉନଥିଲେ, ସେମିତି କଥା ନାହିଁ।
ହୁଁ।
ଏବେ ଏଇ ଚରିତ୍ରମାନେ ଅଛନ୍ତି, ଆଙ୍କୁ ନେଇ କାହାଣୀଟା ହେବ, ସେମିତି ହେଇଯାଉଛି।
ହୁଁ।
ଆଉ ଭାଇସ୍ ଭର୍ସା ବି ବଡ଼ ବଡ଼ କଳାକାର ଚାହିଁଲେ ବି କୌଣସି ନାଟ୍ୟକାର ନିର୍ଦ୍ଦେଶକ ସେଠିକି ଯାଇ କାମ କରିପାରିବେନି ଯେ ଏଇ ନାଟ୍ୟକାର ନିର୍ଦ୍ଦେଶକ ଆସିଲେ ହେବନି, ମୋର ପସନ୍ଦର ନାଟ୍ୟକାର ନିର୍ଦ୍ଦେଶକ ଏଇମାନେ ଆସିବେ, ସେମିତି ବି ସମୟ ହେଇଯାଇଛି ବର୍ତ୍ତମାନ।
ଆଚ୍ଛା। ଓକେ। ହୁଁ
ତାପରେ ଆଉ ଗୋଟେ କଥା ବି କହିବି ଯେ ପଇସା ନେଇଛ କାମ କରିବାକୁ ପଡ଼ିବ ନ କରିକି ମୋ ମତରେ ଯଦି ସେମିତିକା ଚରିତ୍ରଟେ ପଡ଼ୁଛି ତାକୁ କରିବା ଉଚିତ। କାରଣ ପ୍ରଥମତଃ କଥାଟି ତୁମେ ଅଭିନେତା, ଏବଂ ଯଦି ସତରେ ଭଲ କଳାକାରଟେ ହେଇଥିବ ଗୋଟେ ଡାଇଲଗ୍କୁ ବି ନାଟକରେ ଲୋକ ମାର୍କ କରିକି ଯିବେ।
ହୁଁ। ଆଚ୍ଛା।
ମୁଁ ବହୁତ ସିନେମା କରିଛି, ଗୋଟେ ବହୁତ ବଡ଼ ସିନେମା ମୁଁ କହିବି, ମୁଁ 4ଟି ସିନ୍ ତା ଭିତରେ ଥିଲା। ସେ ଫିଲ୍ମ ନାଁ ହେଉଛି ଲଭ୍ ଷ୍ଟେସନ୍, ଯେଉଁଥିରେ ମୋର ଥିଲା ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଏବଂ ଏଇ ଯେଉଁ 100 ଟଙ୍କା ଦିଅ।
ହୁଁ।
ମୁଁ ଯେତେ ଜାଗାରେ ବି ଲଭ୍ ଷ୍ଟେସନ୍ର ଡିସ୍କସନ୍ ଶୁଣିଛି ଯେ ସେଇ 100 ଟଙ୍କା ଦିଅ ବୋଲି ଲୋକ କହନ୍ତି, କିନ୍ତୁ 4ଟି ସିନ୍ ଥିଲା। ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ବଡ଼ ସାନ ଚରିତ୍ର ଯେଉଁମାନେ ବାଛନ୍ତି ସେମାନେ ଅଭିନେତା ନୁହନ୍ତି କି ଅଭିନେତ୍ରୀ ନୁହନ୍ତି।
ଓକେ। ମ୍ୟାଡ଼ାମ ରାଣୀ ପଣ୍ଡା, ଆପଣ କେବେ ଏମିତି କମ୍ପ୍ରମାଇଜ କରିଛନ୍ତି କିଛି ଚରିତ୍ର ପାଇଁ, କିଛି ଆଇଟମ୍ ପାଇଁ? ଏମିତି ପଇସା ଦେଇଛନ୍ତି ମାନେ କହିବେ ସେଇ ଅନୁସାରେ ତ ଆପଣଙ୍କୁ କରିବାକୁ ପଡ଼ିବ, ମାନେ ସେମାନେ ଯେମିତି ଚାହିଁବେ ଆପଣ ସେମିତି କରିବାକୁ ପଡ଼ିବ?
ମୁଁ ଲାଇଫ୍ ସାରା ବହୁତ କମ୍ପ୍ରମାଇଜ କରିଛି, ଏତେ କମ୍ପ୍ରମାଇଜ କରିଛି ଯେ ଆଉ ବାକି ନାହିଁ। ବହୁତ କମ୍ପ୍ରମାଇଜ କରିଛି।
ସବୁଠୁ ତିକ୍ତ ଅନୁଭୂତି କ'ଣ?
ଆଁ ଅନୁଭୂତି,
ସବୁଠୁ ତିକ୍ତ ଅନୁଭୂତି କ'ଣ? ହଁ, ତିକ୍ତ, ଖରାପ।
ଅନୁଭୂତି କୁଟା ଗଦାରେ ଶୋଇବା।
ହୁଁ
କାଇଁ ହସୁଛ? କୁଟା ଗଦାରେ ଶୋଇଛି ମୁଁ। ହଁ, ଗାଈ ଯୋଉଠି ବନ୍ଧା ଥିବେ, ଗୋବର ଥିବ, ସେଠି ବି ମୁଁ ଶୋଇଛି। ଆରେ ପଡ଼ିଲା ଯେ ପ୍ରୋଗ୍ରାମ ରାତିକି ଅଛି ଆସ, ସେଠି ବି ମୁଁ ନାଚିଛି।
ହୁଁ
ସେମିତି ଜାଗାରେ ବି ମୁଁ ଶୋଇକି କାମ କରିଛି ବହୁତ ଜାଗାରେ। ଏମିତି ବି ହେଇଛି ସୁଟିଂ ସେଟ୍ରେ ପ୍ରାୟ ଜାଗାରେ ମୋତେ ଡାକିଛନ୍ତି, ମୁଁ ଯାଇଛି, ମୋତେ ଗୋଟେ ଖତ ଗଦାରେ ପୁରେଇ ଦେଇଥିବେ, ଏଇଠି ବସିଥା ଆମେ ତମକୁ ଡାକିବୁ, ଆଉ ଡାକିବେନି।
ହୁଁ।
ବହୁତ ପ୍ରକାର କମ୍ପ୍ରମାଇଜ। ଆଉ କୋଉ କମ୍ପ୍ରମାଇଜ କଥା କହିବି?
ତାପରେ ଆଉ ଗୋଟେ କଥା ମୁଁ କହିବି ଯେ ଏଇ ଯେଉଁ କହୁଛନ୍ତି ସେଇ ଅଭିନେତା ଅଭିନେତ୍ରୀ କିମ୍ବା କଳାକାରଟିକୁ କେବେ ବି ଅଣ୍ଡର ଏଷ୍ଟିମେଟ୍ କରାଯାଏନି ଯଦି ସିଏ ଜାଗା ମୁଣ୍ଡରେ ପହଞ୍ଚି ଯାଇଛି।
ଆଚ୍ଛା। ହୁଁ
ତ କେଉଁମାନଙ୍କୁ କରାଯାଏ? ଯେଉଁମାନେ ନୂଆ ନୂଆ ଆସିଛନ୍ତି କିମ୍ବା ଯାହାଙ୍କ ଉପରେ ଗୋଟେ ନାଟକରେ ଯଦି ଜୟୀ ଭାଇ ଅଛନ୍ତି ଫିଲ୍ମରେ, ତାମାନେ ନୋ ଡାଉଟ୍ ସିଏ କମେଡ଼ି ହିଁ କରିବେ, ତ ସେଠି ଆଉ ତାଙ୍କୁ ଚେଞ୍ଜ କରାଯାଏନି।
ହୁଁ
କିନ୍ତୁ ନୂଆ ପିଢ଼ିର ପିଲାଟି ଯେତେବେଳେ ଆସିଥିବ ତାଙ୍କ ଉପରେ ଜଜମେଣ୍ଟ କରାଯିବ, ୟାକୁ ଏଇ ଚରିତ୍ର ଦେଲେ ହେବ କି, ତାକୁ ସେଟା କରିଦେବା କି, ଏଇ ଚରିତ୍ର ଦିଆଯାଏ କି?
ହୁଁ
ତ ସେମାନଙ୍କୁ ସେତେବେଳେ ଷ୍ଟ୍ରଗଲର କୁହାଯାଏ।
ହୁଁ। ଆଚ୍ଛା।
ଏବଂ ଶାସ୍ତ୍ର କହିଛି ଯେ ସଂଘର୍ଷ କରୁଥିବା ମଣିଷ ଏବଂ ଛାତ୍ରଛାତ୍ରୀ ଅପମାନ ଜମାରୁ ହିଁ ଫିଲ୍ କରିବା ଅନୁଚିତ।
ହୁଁ
କାରଣ ସେମାନେ ଠାକୁରଙ୍କୁ ଡାକିବା ଉଚିତ ଯେ ମୋତେ ଆହୁରି କଷ୍ଟ ଦିଅ ଯେ ମୁଁ ପିଓର ମାଲଟେ ହେଇକି ବାହାରିବି।
ହୁଁ। ତ ମ୍ୟାଡ଼ାମ ଦିବ୍ୟସ୍ମିତା ଆମ ସହିତ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ଅନେକ ଦିନ ଧରି ଆପଣ ଓଲିଉଡ଼ରେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି। ପ୍ରଥମରୁ ଆଜି ପର୍ଯ୍ୟନ୍ତ କ'ଣ ଗୋଟେ ଚମତ୍କାର ଅନୁଭୂତି କୁହନ୍ତୁ ଯେ ନାଇଁ, ମୁଁ ଆସିଲା ବେଳେ ଏଇଆ ଥିଲା ଏବଂ ଏଇଠି ପହଞ୍ଚି ପହଞ୍ଚି 2023 ଶେଷକୁ ଏଇଆ ଚେଞ୍ଜେସ୍ ଆସିଛି।
ନା, 9ଟା 9ଟା 10ଟା ହେଇଯିବ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ସବୁ ଅତିଥିମାନଙ୍କୁ ନମସ୍କାର। ସାନ ଭାଇ ସମସ୍ତଙ୍କୁ ହାଏ। ଆଉ ମୋର ଗୁରୁ, ପ୍ରଥମ ଗୁରୁ ବସିଛନ୍ତି ସାମ୍ନାରେ, ପପୁ ସାର୍। ଚେଞ୍ଜେସ୍ ଏବେ ବହୁତ ହେଇସାରିଛି। ଏବେ ତ ଆମେ ବହୁତ କମ୍ଫର୍ଟେବୁଲି କାମ କରୁଛୁ। ଏସି ରୁମ୍ ମିଳୁଛି, କଷ୍ଟ୍ୟୁମ୍ ରୁମ୍ ବି ମିଳୁଛି, ଆଉ ବହୁତ ହି ଭଲ ଅଛି ସିଚୁଏସନ୍କୁ ଦେଖିବାକୁ ଗଲେ। ହର ସାର୍ ଯେମିତି କହିଲେ, ଜୟ ଭାଇନା ହେରିକା ଯାହା କରିକି ଯାଇଛନ୍ତି, ମଞ୍ଜି ପୋତିଛନ୍ତି, ତାର ଫଳ ଆମେମାନେ ଖାଉଛୁ। ଆମେ ଯେଉଁ ଭଳିଆ ଯେଉଁ ଆଲବମ୍ କଲା ଟାଇମ୍ରେ ହିଁ କହିବି, ମୁଁ ଫିଲ୍ମ କଥା ଜମା ବି କହିବିନି, କାରଣ ମୋ ଆଲବମ୍ରୁ ହିଁ ମୋତେ ଓଡ଼ିଶାରେ ଲୋକ ଚିହ୍ନିଛନ୍ତି। ଆଜି ପର୍ଯ୍ୟନ୍ତ ସେ ଆଲବମ୍କୁ ନେଇକି ମୁଁ ମଞ୍ଚରେ ମଧ୍ୟ ଗେଷ୍ଟ ହେଇକି ଯାଉଛି।
ତ ସେ ଆଲବମ୍ କଥାରୁ ମୁଁ କହିବି, ଯେମିତି ଆମେମାନେ ପାହାଡ଼ କି କେଉଁଠି ଘୋ ବଣରେ ବି ସୁଟିଂ କରୁଥିବୁ, ସେଇଠି ଜରିରେ ଖାଇଛୁ, ପଲିଥିନରେ ଖାଉ।
ଆଚ୍ଛା।
ଆଜିକାଲି ପଲିଥିନ୍ ବ୍ୟାନ୍ ହେଇଗଲାଣି, ଯେଉଁଟାକି ଲୋକ ବି କେହି ମାନୁନାହାନ୍ତି, ମାନିବା ଉଚିତ। ତ ଆଉ ରହିଲା କଥା କଷ୍ଟ୍ୟୁମ୍ ଗୋଟେ କଷ୍ଟ୍ୟୁମ୍ ମ୍ୟାନ୍ ଏମିତି ଗୋଟେ ଗାମୁଛା ଧରି ଛିଡ଼ା ହୁଅନ୍ତି, ଆମେ ସେଇଠି କଷ୍ଟ୍ୟୁମ୍ ବି ଚେଞ୍ଜ କରିବାକୁ ବାଧ୍ୟ ହଉ, ନହେଲେ ସେ ଟାଇମ୍ରେ ଗାଡ଼ି ଯଦି ଥିବ ଗାଡ଼ି ଭିତରେ ଚେଞ୍ଜ କରୁ। ଆଜିକା ପିଢ଼ିର ଜେନେରେସନ୍ ଆର୍ଟିଷ୍ଟମାନଙ୍କୁ ବହୁତ ହିଁ ଫ୍ୟାସିଲିଟିସ୍ ମିଳୁଛି, ଆମକୁ ସବୁ ଜୋନ୍ ମିଳୁଛି, ସିଚୁଏସନ୍ ବହୁତ ବେଟର୍ ଯାଇଛି, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଇଛି।
ଓକେ।
ହଁ, ଠିଆ ହେଲେ ଛତା ଧରୁଛନ୍ତି, ଛତା ଆର୍ଟିଷ୍ଟ କ୍ୟାରି ବି କରୁଛନ୍ତି ଆଉ ଛତା ମିଳୁଛି ପ୍ରଡକ୍ସନ୍ ଡିପାର୍ଟମେଣ୍ଟ। ନହେଲେ ତ ଆଉ ଆଗରୁ ଖରାରେ ସିଝି ସିଝି ମୋର ଟ୍ୟାନ୍ ଏମିତି ପଡ଼ିଥିଲା ଆଲବମ୍ରେ, ଏବେ ବି କମିଛି ଟିକେ ହାତରୁ, ହାତ ଗୋଡ଼ ମୋ ସବୁ ଟ୍ୟାନ୍ ଏବେ ପର୍ଯ୍ୟନ୍ତ ଥିଲା।
ଓକେ, ଆଉ ଦୁଇଟି ପ୍ରଶ୍ନ ପରେ ଆମେ ଅଡ଼ିଏନ୍ସ କୋଶ୍ଚିନ୍ ମଧ୍ୟ ନେବା। ପପୁ ପମ୍ପମ, ଆପଣଙ୍କୁ ଜାଣିବାକୁ ଚାହିଁବି ପ୍ରକୃତରେ ଯେ ଆପଣ କହିଲେ ଓଡ଼ିଆ ଫିଲ୍ମ ଆଗଉଛି, ଆଗରୁ ପିକ୍ଚର ହେଉଥିଲା, ଏବେ ତାଠୁ ଅଧିକ ପିକ୍ଚର ହେଉଛି, କିନ୍ତୁ ଆମେ ଦେଖୁଛୁ ଯେ ମରାଠୀ ପିକ୍ଚର ହଉ, କନ୍ନଡ଼ ହେଉ, ମାଲାୟାଲମ ହେଉ, ସେ ସବୁ ଓଟିଟି ପ୍ଲାଟଫର୍ମରେ ଆଭେଲେବୁଲ୍ ହେଲାଣି। ଆମେ କେବେ ସେଠିକି ପହଞ୍ଚିବୁ?
ନା, ଓଟିଟି ଓଡ଼ିଶାରେ ବି ଆସିଲାଣି, ବହୁତ ବଡ଼ ବଡ଼ ଓଟିଟି ଆରମ୍ଭ ହେଇଛି।
ନ୍ୟାସନାଲ୍ ସ୍ତରୀୟ ଓଟିଟି, ଯେଉଁ ଓଟିଟିରେ ଆପଣ ଆପଣଙ୍କ
ଓଟିଟିର କିଛି ସ୍ତର ନଥାଏ ଆକ୍ଚୁଆଲି, ତାକୁ ଆମେରିକାରେ ବି ଲୋକ ଦେଖିବେ, ତାକୁ ହଲାଣ୍ଡରେ ବି ଲୋକ ଦେଖିବେ ଆକ୍ଚୁଆଲି।
ତ ଆପଣ କିନ୍ତୁ ଦର୍ଶକ ସଂଖ୍ୟା ତ ଅଧିକ ନା। ଓଡ଼ିଶାରେ ଯଦି ଗୋଟେ ଓଟିଟି ହେଉଛି, ଧର କଞ୍ଚାଲଙ୍କା ଗୋଟେ ଓଟିଟି ଅଛି, ତାର ଯେତିକି ଦର୍ଶକ ଅଛନ୍ତି, ଆମାଜନ ପ୍ରାଇମର ଦର୍ଶକ ଅଧିକ ଭିଉଅର୍ସ।
ଧରାଯାଉ, ହଁ, ତା ୱାର୍ଲଡ ୱାଇଡ୍ ତାଙ୍କୁ ଆମେରିକା ସଂସ୍ଥା, ତାଙ୍କର ବଜେଟ୍ ସେ କେବେରୁ ଆରମ୍ଭ ହେଲେଣି ଏବଂ all the beginnings are small. ଗୋଟେ କଞ୍ଚାଲଙ୍କା ଏବେ ବର୍ଷେ ଦେଢ଼ ବର୍ଷ ହେବ ଆରମ୍ଭ ହେଇଛି, କିନ୍ତୁ ସିଏ ବି କମ୍ରେ ନାହାନ୍ତି, ପାଖାପାଖି 10 ଲକ୍ଷ ତାଙ୍କର ଡାଉନଲୋଡ଼ ହେଲାଣି ଏବଂ ପାଖାପାଖି